ରାଜନ ଓ ହସ୍ତ ପଦ୍ମର ହେଉଛି ଅବଶ୍ୟ। ତୃଷାରେ ଯେ ତଣ୍ଟିଟା ମୋର ଯାଉଅଛି ଶୁଖି। କିଏ କେଉଁ ସ୍ଥାନରେ ଅଛ, ଟୋପିଏ ଜଳ ଦିଅ। ଜଳ ବିନା ମୁଁ ବଞ୍ଚି ପାରିବି ନାହିଁ। ଏକ ଅନେକ ଦୂରରୁ ଶୁଭୁଅଛି ଝରଣାର କୁଳୁକୁଳୁ ନାଦ। କିମ୍ବା ସେହି ବନ୍ୟ ଝରଣୀ ଯାଏ କରି ଜଳପାନ ମେଣ୍ଟାଇବି ପିପାସା ମୋହର। ହଁ, କରି ଜଳପାନ ମେଣ୍ଟାଇବି ପିପାସା ମୋହର।
ଜେମା ଦେଇ, ସଦା ସର୍ବଦା ଏପରି ମନ ମାରି ଚାଲିଛ କାହିଁକି? ଯେଉଁ ହର ପାର୍ବତୀଙ୍କ ପାଦ ପଦ୍ମରେ ଲୟ ରଖିଛ ନା, ସେ ତୁମର ମନସ୍କାମନା ନିଶ୍ଚୟ ପୂରଣ କରିବେ।
ଏ କଣ ସତ୍ୟ କଥା?
ହଁ ଜେମା ଦେଇ।
କି କହିବି ସଖୀ, ମୋ କର୍ମ କଷଣା ଭରୁଅଛି ମୁହିଁ ଯାହା। ମନ ବଜାଉବାଲା ହେଲା କାରଣ, ମନ ବଜାଉବାଲା ହେଲା କାରଣ, ଜାଣିବ ବା କିଏ ତାହା ପଡ଼ିଯାଏ। ସଖୀ, ଏ ବନସ୍ତ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ କିଏ ବା ଜାଣେ?
ଜେମା ଦେଇ, ବିଧିର ବିଧାନକୁ କିଏ ବା ଅନ୍ୟଥା କରିବ ଜେମା ଦେଇ?
ସଖୀ, ସଖୀ, କାଲି ମଧ୍ୟରାତ୍ରେ ସ୍ୱପ୍ନେ ଦେଖା ଦେଇ କହିଗଲା ମତେ ହର। କାମନା ତୋହର ହୋଇଛି ପୂରଣ, କାମନା ତୋହର ହୋଇଛି ପୂରଣ, ଆଦେଶ ପାଳ ମୋହର।
ଜେମା ଦେଇ,
ଶୁଣି ସ୍ୱପ୍ନ ଦାସ ବାଣୀ, ମର ମରମ ହୁଅଇ ହାଣିଙ୍ଗ। ଶୁଣି ସ୍ୱପ୍ନ ଦାସ ବାଣୀ।
ଜେମା ଦେଇ, କାଲି ପ୍ରଭାତରୁ ଯାହାକୁ ଦେଖିବ ସେ ହେବ ତୁମ ମନ ମନ୍ଦିର ଦେବତା।
ସଖୀ, ହଁ ସଖୀ।
ଆଚ୍ଛା, ଯଦି ବି ଗୋଟେ ବୁଢା ମାଙ୍କଡକୁ ଦେଖ।
ସେପରି କଥା କୁହ ନାହିଁ ସଖୀ। କାଲି ପ୍ରଭାତରେ ଉଦ୍ୟାନ ପ୍ରାନ୍ତରେ ଯାହାକୁ ତୁହି ଦେଖିବୁ, ସେଇ ତୋର ହୃଦୟ ଦେବତା ବୋଲିଣ, ସେହି ତୋର ହୃଦୟ ଦେବତା ବୋଲିଣ, ମନ ମଧ୍ୟରେ ଜାଣିବୁ ଏଇ ତ ପୂଜା ଫଳ।
ଦେଖିବି ସେଇ ହେବ ମୋର ମନ ମନ୍ଦିରର ଦେବତା।
ଆଚ୍ଛା, ପ୍ରଥମେ ତ ମତେ ଦେଖିଲ, ତାହେଲେ ମୋ ଗଳାରେ ବରଣମାଳା ଲମ୍ବେଇ ଦଉନ।
ସେପରି କଥା କୁହ ନାହିଁ ସଖୀ।
ଆଲୋ ବଉଳ, ଜେମା ଆମର ସତରେ କାହା ପ୍ରେମ ଫାଶରେ ପଡିଗଲେଣି। ହଁ, ସେଇଆ ନ ହେଇଥିଲେ ଜେମା କଣ ଆମ ଏପରି କଥା କୁହନ୍ତେ?
ଜେମା ଦେଇ, ଯଦ୍ୟପି ତୁମେ ଗୋଟେ ବୁଢା ମାଙ୍କଡକୁ ଦେଖ। ସଖୀ, ସେପରି କଥା କୁହ ନାହିଁ ସଖୀ। ହେଉ କଟକର ଅବା ସୁନ୍ଦର ଚିନ୍ତନ କରିଣ ମନେ ଗୋ। ଭାବ ଭକ୍ତି ଭରସା ପିତା ପୟ, ଭାବ
ଜଳ ପାନେ ତପ୍ତ ପ୍ରାଣ ହୋଇଛି ଶୀତଳ। ଜାହ୍ନବୀ ବେଳାଭୂମିରେ ହେଲି ଉପଗତ। ସମ୍ମୁଖରେ ଦେଖାଯାଏ ଏକ ସୁନ୍ଦର ସରସୀ। ସରସୀ ନିକଟରେ ଥିବା ଏକ ବୃକ୍ଷ ଛାୟା। କିଛି କ୍ଷଣ ତଳେ କରିଣ ବିଶ୍ରାମ। ଫେରିଯିବି ପ୍ରାସାଦ ବିମୁଖେ। ହଁ, ଫେରିଯିବି ପ୍ରାସାଦ ବିମୁଖେ।
ଆଲୋ ବଉଳ, ତମେ ଦେଖୁଛ ନା? ଦେଖିଲ ଦେଖିଲ, ପୁରା କେତେ ସୁନ୍ଦର ହେଇଛନ୍ତି, ସତେ ଯେମିତି ରାଜକୁମାରଟିଏ।
ଆଲୋ ବଉଳ, ମୁଁ କହୁନଥିଲି କେଉଁ ରାଜକୁମାର ଭଳି ଦେଖାଯାଉଛନ୍ତି?
ସଖୀ,
ହଁ ଦେବାଦେଇ।
ସେ ମୋହର ପ୍ରାଣ ଧନ ପାଇଛି ମୁଁ ଖୋଜି, ସେ ମୋହର ପ୍ରାଣ ଧନ ପାଇଛି ମୁଁ ଖୋଜି। ଭୁଲାଅ ସଖୀ ମାନେ ମୋତେ ଏହି କଥା, ସଖୀ ମୋତେ ଏହି କଥା। ଶିବ ଶିବାନୀଙ୍କ ବାଣୀ, ଶିବ ଶିବାନୀଙ୍କ ବାଣୀ ନୋହିବ ଅନ୍ୟଥା, ବାଣୀ ନୋହିବ ଅନ୍ୟଥା।
ହଁ ଦେବାଦେଇ।
ମତେ ମନ ଭୁଲାଣିଆ କଥା କହି ତୁମେ ମାନେ ଭୁଲାଇବାକୁ ଚେଷ୍ଟା କର ନା ସଖୀ।
ଇଏ କି କଥା ଲୋ ମା? ବୁଝା ନାହିଁ ସୁଝା ନାହିଁ, ବାପା ଭାଇକୁ ନ ଜଣାଇ ଏକାଥରେ ବେହୋସ।
ସେପରି କଥା କୁହ ନାହିଁ ସଖୀ।
ଇଲୋ ବଉଳ, ଇଏ କି କଥା ଲୋ ମା? ଦେବାଦେଇ ଆମର ଏକାଥରେ ବେହୋସ। ଆଉ ତେବେ ଚାଲ ତାଙ୍କ ନିକଟକୁ ଯିବା।
ନିଦ୍ରାବସ୍ଥାରେ ବରିଲି ମୁହିଁ ସତ୍ୟକାରୀ, ନିଦ୍ରାବସ୍ଥାରେ ବରିଲି, ନିଦ୍ରାବସ୍ଥାରେ ବରିଲି ମୁହିଁ ସତ୍ୟକାରୀ, ନିଦ୍ରାବସ୍ଥାରେ ବରିଲି। ନିଦ୍ରା ନ ଭଙ୍ଗ ସଜନୀ, ନିଦ୍ରା ନ ଭଙ୍ଗ ସଜନୀ, କହେ କର ଧରି, ନିଦ୍ରାବସ୍ଥାରେ ବରିଲି। ସଖୀ, ମୁଁ ତୁମମାନଙ୍କୁ ଅନୁରୋଧ କରି କହୁଛି, ତୁମେ ତାଙ୍କର ନିଦ୍ରା ଭଗ୍ନ କର ନାହିଁ।
ହଁ ଜେମାଦେଇ। ଇଲୋ ବଉଳ, ଜେମାଦେଇ ଆମର କଣ କହୁଛନ୍ତି, ତାଙ୍କ ନିଦ୍ରା ଭଗ୍ନ କର ନାହିଁ। ପତି ପଦ ତ ବରଣ କରିସାରିଲେଣି, ଚାଲ ତାଙ୍କ ନିକଟକୁ ଯିବା, ତାଙ୍କ ଭଲ ମନ୍ଦ ବୁଝି ଆସିବା ନା କଣ ଜେମାଦେଇ?
ହଁ, ତମେ ଯାଉନା ଆଗ, ତମେ ଯାଅ।
ହେ ନାଗର,
ଓ ନାଗର,
ହେ ବୀର ପୁରୁଷ,
ଓ ବୀର ପୁରୁଷ,
ଉଠ।
ଉଠ ମ।
ଇଲୋ, ତମକୁ ସତରେ ଏତେ ନିଦ ନା ମିଛରେ ଗାଲେଇ ହଉଛ ବା?
ହେଇଟି ତମକୁ କଣ ଶୁଭୁନି? ଆବେ ଉଠ
ଇଲୋ ବଉଳ, ମତେ ଭାରି ଲାଜ ଲାଗୁଛି, ତମେ ଆଗ ଯାଅ ଡାକିବ।
ନା, ତମେ ଯାଅ, ମତେ ବି ଲାଜ ଲାଗୁଛି।
ତାଙ୍କ ଦୁଇ ସହଚରୀ।
ହେଲେ ଏଠାରେ କାହିଁକି?
ଶିବ ଦର୍ଶନକୁ ଆସିଥିଲୁ। ଏଠାରେ ତୁମକୁ ଦେଖି ଜେମା ଆମର ମନ ପ୍ରାଣ ସବୁ ବିକି ସାରିଲେଣି।
କିନ୍ତୁ ମୁଁ ଯେ ଅପରିଚିତ।
ହେଲେ କଣ ହେବ, ଆମ ଜେମା ତ ତୁମ ପ୍ରେମରେ ପୁରା ପାଗଳ।
ପରିଚୟ ଲୋଡ଼େ ନାହିଁ ଶିବ ଶିବାନୀଙ୍କ ପ୍ରେରିତା ମୁହିଁ ଯିବା ଧନ ହେ ଘେନା ଯାହା ମୁଁ କହୁଅଛଇ ଯିବା ଧନ ହେ। ଦିଅନ୍ତୁ ସ୍ଥାନ ଯିବା ଧନ ହେ।
ଯାହାର ରାଶିକୂଳ ନାହିଁ ତାଙ୍କୁ ଜେମା।
ନାଗର, ତୁମକୁ ଦେଖି ଜେମା ଆମର ମନ ପ୍ରାଣ ସବୁ ବିକି ସାରିଲେଣି। ଏଇ ନାଗର, ତୁମେ ଜେମାଙ୍କ ପରିଚୟ ପଚାରିବନି?
ତମେ ସଖୀ କୁହ ଆମ ଜେମାଙ୍କ ପରିଚୟ।
ଜେମା ଦେଇ, ତୁମର ପରିଚୟ ନାଗରକୁ ପ୍ରଦାନ କର।
ରାଜନ ମକର ଧ୍ୱଜ ମୋ ପିତା ଅଟନ୍ତି ପାତାଳ ରାଜା ଯେ ସତ୍ୟବାଣୀ କହୁଅଛି ଆଜ ଜୀବ ଧନ ହେ। ମୁଁ ଆପଣଙ୍କୁ ପତି ରୂପରେ ବରଣ କରିସାରିଛି।
ମୁଁ ହେଉଛି ପୌଣ୍ଡ୍ର ଅଧିପତି, ନାମ ମୋର ଚିତ୍ରାଙ୍ଗଦ। ଆସିଥିଲି ଶିକାର ସନ୍ଧାନ, ନ ପାଇ ଶିକାର କିଛି ବୃକ୍ଷ ଛାଇ ତଳେ କିଛି କ୍ଷଣ କରିଲି ବିଶ୍ରାମ।
ଶୁଣି ଶୁଣାଇଲା ନିଜ ପରିଚୟ କୁମାର ରହିଥି ଗଜସା। ଶିବାନୀଙ୍କ ପୂଜା ଫଳ ମୋର ହେବ ଅନୁକୂଳ। ଆଶାର କୁସୁମ ମାଉଳି ପଡ଼ିଲେ ଭକ୍ଷିବି ଗରଳ। ଅକଳନ ପାତ୍ର କଲନି ମନ୍ତ୍ରଣା। ଇଚ୍ଛା ବର ମୁହିଁ ବାରିବା ପାଇଁ କଲିନି
ଏଇ ବରଣମାଳ ନିଅ, ନାଗରଙ୍କ ଗଳାରେ ଲମ୍ବେଇ ଦବ। ଇଲୋ ବଉଳ, ଇଲୋ ଜେମା ଦେଇକି ଦେଖ ବା କୁଆଡେ ଗଲେ। ଇଲୋ ସାଙ୍ଗେ ସାଙ୍ଗେ ଏତେ ଲମ୍ବା ଓଢଣୀ। ଇଲୋ ବଉଳ, ଓ ଜେମା ଦେଇକୁ ଆମର ଲାଜ ହେଉଥିବ ବୋଧେ।
ଆମ ନାଗର
ଇଲୋ ନାଗର ତ ଆହୁରି ଲାଜେଇଗଲେ। ଇଲୋ ବଉଳ, ଚାଲ, ବାହାଘର ତ ଶେଷ ହେଇଗଲା, ଯିବା ପୂର୍ବରୁ ଆମ ଜେମା ଦେଇକି ବୁଝେଇ ସୁଝେଇ ଯିବା।
ହଁ।
ଜେମା ଦେଇ, ଦିବାନିଶି ଆଜି ହେବ ସମାନ, ପୂରଣ ହୋଇଛି ତୋ ମନସ୍କାମ। ଜେମା ଦେଇ, ଦିବାନିଶି ଆଜି ହେବ ସମାନ, ପୂରଣ ହୋଇଛି ତୋ ମନସ୍କାମ। ଛୁଇଁ ଦେଲା କ୍ଷଣି ଝାଉଁଳି ପଡ଼ିବ, ଛୁଇଁ ଦେଲା କ୍ଷଣି ଝାଉଁଳି ପଡ଼ିବ, ଯେ ମାଗୋ ଲାଜ କୁଳି ସମାନ, ଯେ ମାଗୋ ଲାଜ କୁଳି ସମାନ। ସେଠି ଜେମା ଦେଇ, ଆଗ କରି ନ ଚାହିଁବ ବଦନ, କହିଲେ ନ କହିବଟି ବଚନ। କାନ୍ତ ଅନୁରୋଧେ ଭୁଲି ତ ନ ଯିବ, କାନ୍ତ ଅନୁରୋଧେ ଭୁଲି ତ ନ ଯିବ, ଯେ ମାଗୋ ସାଥେ କିଣିବ ମନ, ଯେ ମାଗୋ ସାଥେ କିଣିବ ମନ। ଜେମା ଦେଇ, ହର ଗୌରୀ ନାମେ ଦୁହାଇ ଦେଇ, କହିବ କାନ୍ତକୁ ବିନୟୀ ହୋଇ। ହର ଗୌରୀ ନାମେ ଦୁହାଇ ଦେଇ, କହିବ କାନ୍ତକୁ ବିନୟୀ ହୋଇ।
ଘୁରି ଘୁରି ବେଳା ଯାଉଛି ଚାଲି, ମନ ଛନ ଛନ ହେଲାଣି ଗୋରି। ଘୁରି ଘୁରି ବେଳା ଯାଉଛି ଚାଲି, ମନ ଛନ ଛନ ହେଲାଣି ଗୋରି। ମିଳନ ସମୟ ମନେ ପକାଇବ, ମିଳନ ସମୟ ମନେ ପକାଇବ, ଯେ ମାଗୋ କହିଲୁ ମନ କଲି, ଯେ ମାଗୋ କହିଲୁ ମନ କଲି। ଏଇଠି ନାଗର, ଆମ ଜେମା ଦେଇ ହଉଛନ୍ତି ପିଲା ଲୋକ, ଖାଇବା ଖେଳିବା ବ୍ୟତୀତ ଅନ୍ୟ କିଛି ଜାଣନ୍ତି ନାହିଁ। ତାଙ୍କୁ ନା ତୁମେ ଆସ୍ତେ କହିବ।
ତାମାନେ ମୁଁ କଣ ତୁମ ଜେମାକୁ?
ନା ଦବ, ମନ ଜାଣି ସବୁ ଦବ। ଜେମା ଦେଇ, ଆମେ ଏଥର ଆସୁଛୁ। ଏ ନାଗର, ଆମ ଜେମା ଦେଇ ନା ତୁମକୁ ଲାଗିଲେ, ତାଙ୍କ ମନରେ କେବେ ଦୁଃଖ ଦେବନି। ଆମେ ତାହେଲେ ଆସୁଛୁ। ଏଇଠି ଜେମା ଦେଇ, ନୂଆ ଘର ନୂଆ ବର ଦେଖି ଆମକୁ କେବେ ଭୁଲି ଯିବନି ତ?
ନା ସଖୀ ନା, ତୁମେ ପରା ମୋର ବାଲ୍ୟ ସଖୀ, କିପରି ମୁଁ ତୁମକୁ ଭୁଲିଯିବି ସଖୀ?
ହଉ ତାହେଲେ ଆମେ ଏବେ ଆସୁଛୁ। ଏ ନାଗର, ଆମ ଜେମା ଦେଇ ତୁମକୁ ଲାଗିଲେ, ଆମେ ଏଥର ଆସୁଛୁ। ଚାଲ ଲୋ ବଉଳ।
ତୁମ ସଖୀମାନେ ତ ଚାଲିଗଲେ, ତୁମେ ଏବେ କଣ ଭାବୁଛ?
ସ୍ୱାମୀ, ମୁଁ ଖାଲି ଏତିକି ଭାବୁଛି, ତୁମ ଚରଣ ତଳେ ସଦା ସର୍ବଦା ମତେ ଶରଣ ଦିଅନ୍ତୁ।
ତୁମର ସ୍ଥାନ ଚରଣ ତଳେ ନୁହେଁ, ତୁମର ସ୍ଥାନ ଏ ହୃଦୟରେ।
ସ୍ୱାମୀ,
ଆସ ଯିବା ଆମେ ଗଙ୍ଗା ନଦୀ ତଟେ, ସେଇଠି ମନର।
ହଁ ସ୍ୱାମୀ। ସ୍ୱାମୀ, ଚାଲ କାନନରୁ ତୋଳି କିଛି ପୁଷ୍ପ ସମର୍ପିବା ହର ପାର୍ବତୀଙ୍କୁ।
ହଁ ରତ୍ନା, ହଁ ରତ୍ନା।
ଏ ହେଉଛି ସେଇ ପବିତ୍ର ଗଙ୍ଗା ନଦୀ ତୀର। ଏ ଗଙ୍ଗା ନଦୀ ତୀରେ କିଛି ସମୟ ପ୍ରଭୁଙ୍କ ନାମ କରିବି ଗାୟନ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଗାଅ ତୁ ଗାଅ ରେ ମୂଢ଼ ରାମ ଧନୁର୍ଧାରୀ, ଗାଅ ତୁ ଗାଅ ରେ ମୂଢ଼ ରାମ ଧନୁ। ଗାଇଲେ ଶରଦା ପ୍ରଭୁ ନର ରୂପୀ ନାରାୟଣ, ତୁମ ନାମ କିଛି ସମୟ କରିଣ ଗାୟନ, ଆନନ୍ଦ ଲଭିଲି ମୁହିଁ। ଜୟ। ଏହି ପବିତ୍ର ଗଙ୍ଗା ନଦୀ ତୀରେ କିଛି ସମୟ କରିଣ ତପସ୍ୟା, ଅବିଳମ୍ବେ ଫେରିବି ଆଶ୍ରମ ମଧ୍ୟକୁ। ହଁ, ଅବିଳମ୍ବେ ଫେରିବି ଆଶ୍ରମ ମଧ୍ୟକୁ।
ଏହି ଗଙ୍ଗା ନଦୀ ବକ୍ଷେ କରି ଜଳ କ୍ରୀଡ଼ା କାନନରୁ ତୋଳି କିଛି ପୁଷ୍ପ ସମର୍ପିବା ହର ପାର୍ବତୀଙ୍କୁ।
ହଁ।
ତେବେ ଆସ ସ୍ୱାମୀ।
ଭଗ୍ନ କଲେ ବ୍ରହ୍ମ ଜଗମନ। ଘୁଞ୍ଚି ଯାଅ ସବୁ କର୍ମ। କେ ନରାଧମ, ଜଳଭିଙ୍ଗେ ଭଗ୍ନ କଲେ ବ୍ରହ୍ମ ଜଗମନ। ସେ ନିମନ୍ତେ ଦେଉଅଛି ତୋତେ ବ୍ରହ୍ମ ଅଭିଶାପ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମମାନେ ନିଶ୍ଚିତ ହୋଇବ ବିନାଶ।
ନାଇଁ ନାଇଁ ଋଷିବର, ନାଇଁ, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ ଋଷିବର। ନ ଜାଣି ନ ଶୁଣି ଆମେ ବଡ଼ ଭୁଲ କରିଛୁ ଋଷିବର। ମୋ ସ୍ୱାମୀକୁ କ୍ଷମା
ନାହିଁ। ହରିହର ବ୍ରହ୍ମା କରୁଥାନ୍ତି ଭୟ। ହରିହର ବ୍ରହ୍ମା କରୁଥାନ୍ତି ଭୟ। ଜାଣୁ ଜାଣୁ ନରାଧମ ଋଷି ବିଶ୍ୱାମିତ୍ର, ହରିହର ବ୍ରହ୍ମା ଯାକ ସମ୍ପୂର୍ଣ୍ଣ ଭୟ କରନ୍ତି। ତ୍ରିଦେବାନନ୍ଦରେ ଯାର ଜୟ ଜୟ ଗାନ କରେ, ସେହି ବିଶ୍ୱାମିତ୍ର ଚାହିଁଲେ କ୍ଷଣେ ମାତ୍ର ସୃଷ୍ଟି ଧ୍ୱଂସେ ନବ ସୃଷ୍ଟି କରିପାରେ। ଜାଣେ ନରାଧମ।
ଆମକୁ କ୍ଷମା କରିଦିଅନ୍ତୁ ଋଷିବର। ନ ଜାଣି ନ ଶୁଣି ଆମେ ଦୁଇ ଜଣ ମହାଭୁଲ କରିଛୁ ଋଷିବର। ଏଇଥରକ ପାଇଁ ଆପଣଙ୍କ ପାଦ ତଳେ ପଡୁଛୁ ଋଷିବର। ଏପରି ଭୁଲ ଆଉ କେବେ କରିବୁ ନାହିଁ ଋଷିବର। ଆମକୁ କ୍ଷମା କରିଦିଅନ୍ତୁ।
ଯାଅ, କ୍ଷମା ନାହିଁ ଋଷି ବିଶ୍ୱାମିତ୍ର ପାଶେ।
କରେ ନିବେଦନ ଚରଣେ ଘେନା ମିନତି ମୋର ଦୋଷ କ୍ଷମା କର ଋଷି ହେ ଧର ଛୁପୟାରା।
ସବୁ।
ଏହି ମାତ୍ର ଦିନାର କରୁଣାନ୍ଦ୍ର ସ୍ଥିର ଚାନ୍ଦ ହେବାରେ ସୁଦୟାବତୀ। କ୍ଷମା ଗୁଣେ କ୍ଷମା ଦିଅ ହେ ନିବେଦନ କରାଏ। ଋଷିବର, ଆମକୁ କ୍ଷମା କରିଦିଅନ୍ତୁ।
ବହୁତ ବଡ଼ ଭୁଲ କରିଛୁ ଆମେ, ଆମକୁ କ୍ଷମା କରିଦିଅନ୍ତୁ ଋଷିବର।
ଘୁଞ୍ଚି ଯାଅ ଶାବଖର ନାରୀର କ୍ରନ୍ଦନରେ ଲାଭ ନେବା ସେ ବିଶ୍ରାମ। ବ୍ରହ୍ମ ଅଭିଶାପ ଫଳିବ ନିଶ୍ଚୟ।
ନା ଋଷିବର, ନା, ଆପଣ ନିଷ୍ଠୁର ହୁଅନ୍ତୁନି ଋଷିବର। ଆପଣ ପରା ଦୟାର ସାଗର। ଆପଣ କିପରି ଏ କଥା କହୁଛନ୍ତି ଋଷିବର? ଆହେ ମୁନିବର, ଧରିଛି ପାୟର ଘେନା ମିନାନ୍ତି ଦୁଃଖୀ ନୀରା।
ଶାବଖର।
ଆହେ ମୁନିବର, ଧରିଛି ପାୟର ଘେନା ମିନାନ୍ତି ଦୁଃଖୀ ନୀରା। ତା ନହିଲେ ଜାହ୍ନବୀ ସାଲିଲେ, ତା ନହିଲେ ଜାହ୍ନବୀ ସାଲିଲେ ଭାସି ଯିବା ହୋଇ ବାସାର। ଆହେ ମୁନିବର, ଧରିଛି ପୟର ଘେନା ମିନାନ୍ତି ଦୁଃଖୀ ନୀରା। ଏଇଥରକ ପାଇଁ, ଏଇଥରକ ପାଇଁ ଆମକୁ କ୍ଷମା କରିଦିଅନ୍ତୁ ଋଷିବର। ତୁମେ ରକ୍ଷା କର୍ତ୍ତା ଅଟ ହେ ଆମ୍ଭର, କ୍ଷମା ଦିଅ ବାରେ ଏଥର। ଋଷିବର, ତୁମେ ରକ୍ଷା କର୍ତ୍ତା ଅଟ ହେ ଆମ୍ଭର, କ୍ଷମା ଦିଅ ବାରେ ଥର। ତା ନହିଲେ ଜାହ୍ନବୀ ସାଲିଲେ, ତା ନହିଲେ ଜାହ୍ନବୀ ସାଲିଲେ ଭାସି ଯିବା ହୋଇ ବାସାର।
ତାହେଲେ ଗଙ୍ଗା ନଦୀ ବକ୍ଷରେ ଆମେ ଦୁଇ ଜଣ ଝାସିବୁ ପରାଣ।
ପ୍ରାଣ କ୍ଷମା କରନ୍ତୁ ଋଷିବର, ନ ଜାଣି ନ ଶୁଣି ବହୁ ବଡ଼ ଭୁଲ କରିଛୁ ଆମେ। ଏଇ ଘରଟି ପାଇଁ ଆମକୁ କ୍ଷମା କରନ୍ତୁ ଋଷିବର। ଏପରି ଭୁଲ ଆମେ ଆଉ କେବେ କରିବୁ ନାହିଁ ଋଷିବର।
ଦୟା କରନ୍ତୁ, ଦୟା କରନ୍ତୁ ଋଷିବର, ନହେଲେ ନିଶ୍ଚୟ ପ୍ରାଣ ବିସର୍ଜନ କରିବୁ ଏଇ ଗଙ୍ଗା ନଦୀ ବକ୍ଷରେ।
କ୍ଷମା ଶବ୍ଦ ଭୁଲି ଯାଅ, ଭୁଲି ଯାଅ ସେ ବିଶ୍ୱାମିତ୍ର ନେବେ ଘୁଞ୍ଚେ ଯାଅ, ଘୁଞ୍ଚେ ଯାଅ ସବୁ। ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର। ପ୍ରେମ ପ୍ରେମ ହୋଇ ଉନ୍ମତ୍ତ ନ ମାନିଲ ଗୁରୁ ଗୌରବ। ଜଳ ଭିଙ୍ଗେ ଭଗ୍ନ କଲ ବ୍ରହ୍ମ ଯୋଗ ମୋର। ସେ ନିମନ୍ତେ ଦେଉଅଛି ବ୍ରହ୍ମାଭିଶାପ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣୀ ନଳାଧବ ହୋଇବୁ ବିନାଶ। ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣୀ ନିଶ୍ଚୟ ତୁହି ହୋଇବୁ।
ଦୁଃଖ ନୀତି ଅପସରି ଯାଇ ଦୁଃଖର ବନ୍ୟା ଦେଖାଦେଲା ମୁହୂର୍ତ୍ତକ ମଧ୍ୟରେ। ହେଲେ ମୁଁ ଗୋଟିଏ କଥା କହିବି,
କେଉଁ କଥା ସ୍ୱାମୀ?
ତୁମେ ରଖିବ ନା?
କୁହନ୍ତୁ ସ୍ୱାମୀ, ନିଶ୍ଚୟ ରଖିବି।
ତୁମେ ଦେଇଥିବା ଇଏ ବରଣମାଳାଟା ତୁମେ ଫେରାଇ ନିଅ ରତ୍ନା, ଫେରାଇ ନିଅ।
ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ଚାହୁଁ ଚାହୁଁ ଆସି ଏହି ମର୍ତ୍ତ୍ୟ ମଣ୍ଡଳରେ ପହଞ୍ଚି ସାରିଲେଣି। ଏହି ଯେ ସମ୍ମୁଖରେ ମୋର ପୁଣ୍ୟତୟା ମା ଗଙ୍ଗା। ହେ ମା ଜାହ୍ନବୀ, ତୋ ଚରଣରେ ମୋର କୋଟି କୋଟି ପ୍ରଣତି ମା, ତୋ ଚରଣରେ ମୋର କୋଟି କୋଟି ପ୍ରଣତି। ଯାଉଛି ଯାଉଛି, ଏଇ ମର୍ତ୍ତ୍ୟ ଭୁବନ ଭ୍ରମଣ କରିବା ପୂର୍ବରୁ ସେଇ ଗୋଲକ ବିହାରୀ ହରିଙ୍କ ପାଦ ପଙ୍କଜରେ ଲୟ ରଖି ଏହି ମର୍ତ୍ତ୍ୟପୁର ମୁଁ ଭ୍ରମଣ କରିବି। ନାରାୟଣ ନାରାୟଣ ନାରାୟଣ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ନାରାୟଣ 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 ହରେ, ଜୟ ଜୟ ଦେବ ହରେ। ଦେବ ଦେବ ବନ୍ଦିତ ଅବଜତି ଶୋଭିତ। ଏ କଣ ତ ଦେଖିବାକୁ ପାଉଛି, ଏହି ଜାହ୍ନବୀ ବେଳା ଉପରେ ଦୁଇ ଜଣ ନବଦମ୍ପତି ବିଷଣ୍ଣ ବଦନରେ ଏମାନେ କ୍ରନ୍ଦନ କରୁଛନ୍ତି କାହିଁକି? ସେମାନଙ୍କର କଣ କିଛି ବିପଦ ପଡ଼ିଛି? ଯାଏ, ସେମାନଙ୍କ ନିକଟକୁ ଗଲେ ସେମାନଙ୍କର ପ୍ରକୃତ ରହସ୍ୟ ମୁଁ ଜାଣିପାରିବି। ନାରାୟଣ ନାରାୟଣ ନାରାୟଣ।
ହଁ ସ୍ୱାମୀ, ସେଇ ନିକଟରେ ଦିଶୁଥିବା ମା ପୂର୍ଣ୍ଣତୟା ଗଙ୍ଗା, ତା ମଧ୍ୟରେ ଆମେ ଦୁଇ ଜଣ ଝାସିବା ପରାଣ। ମାଲ ପୂର୍ଣ୍ଣତୟା ଗଙ୍ଗା, ତା କଳରେ ଆମକୁ ଆଶ୍ରୟ ଦେ ମା, ଆଶ୍ରୟ ଦେ।
ନାରାୟଣ ନାରାୟଣ
ଅଟୁ।
ହଁ ମା।
ଗଙ୍ଗା ନଦୀ ବକ୍ଷରେ ସ୍ନାନ କଲା ବେଳେ ଋଷି ବିଶ୍ୱାମିତ୍ର ତର୍ପଣ କରୁଥିଲେ।
ନାରାୟଣ
ତାଙ୍କ ଉପରେ କିଛି ପାଦ ଛିଟିକା ଜଳବିନ୍ଦୁ ପଡ଼ିଗଲା,
ନାରାୟଣ ନାରାୟଣ
ସେ ମୋ ସ୍ୱାମୀକୁ ବ୍ରହ୍ମ ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। କହିଲେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣୀ ହୋଇବୁନି। ନାରାୟଣ ନାରାୟଣ।
ତାପରେ କଣ ହେଲା ଜାଣନ୍ତି ଋଷିବର?
କୁହନ୍ତୁ ମା, ତାପରେ କଣ ହେଲା?
ଯେତେ ଅନୁରୋଧ କରିଲୁ ତାଙ୍କୁ, ନ ଶୁଣିଲା ସଜ ଆମ୍ଭ କଥାକୁ ଯେ, କୋପ କଲେ ଅତିଶୟ ଯେ, କୋପ କଲେ ଅତିଶୟ।
ନାରାୟଣ ନାରାୟଣ।
ଗଙ୍ଗା ନଦୀ ବକ୍ଷ ପ୍ରାଣ ହାରୁଥିଲୁ, ନ ପାଇ କିଛି ଉପାୟ ଯେ, ନ ପାଇ କିଛି ଉପାୟ।
ତପି ଋଷି ବିଶ୍ୱାମିତ୍ର ତୁମକୁ ବ୍ରହ୍ମ ଅଭିଶାପ ଦେଇଛନ୍ତି, ତାହା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦର ମୃତ୍ୟୁ।
ହଁ ଋଷିବର।
ନାରାୟଣ ନାରାୟଣ ନାରାୟଣ
ନା ଋଷିବର, ଆମକୁ ଏ ବିପଦରୁ ଉପାୟ ବତାଇ ଦିଅନ୍ତୁ।
ନାରାୟଣ ନାରାୟଣ। ଆରେ ମା, ବ୍ରହ୍ମବାଣୀ କେବେ ହେବନି ଅସତ୍ୟ।
ନା ଋଷିବର, ନା।
ମରୁତ ବଲବୀ ଦେବୀ ଅଞ୍ଜନାଙ୍କ ପଦେ ବସ ହେ ଶରଣ। ତବ ଭବ ଭକ୍ତି ଭରେ ହେଲେ ସେ ସଦୟ, ରକ୍ଷା ନିଶ୍ଚୟ କରିବେ ତୁମକୁ ସେଇ ବ୍ରହ୍ମ ଅଭିଶାପୁ। ନାରାୟଣ ନାରାୟଣ ନାରାୟଣ।
ଋଷିବର, ମରୁତ ବଲବୀ ମା ଅଞ୍ଜନା ଦେବୀ କେଉଁ ସ୍ଥାନରେ ଅଛନ୍ତି ଋଷିବର?
ଏହି ଅଶୋକବନ ମଧ୍ୟରେ ଅଛନ୍ତି ହନୁ ଜନ୍ମଦାତ୍ରୀ। ନାରାୟଣ
ଋଷିବର, ସେ ଆମର ଦୁଃଖ ଶୁଣିବେ ତ ଋଷିବର?
ନାରାୟଣ ନାରାୟଣ। ଭକ୍ତି କଲେ ଅତୀବ ଗୁରୁତ୍ୱ ନ ପାରିବେ ସହି, ଡାକି ପୁତ୍ରେ ମିଳିବେ ଆଦେଶ। ପାଇଣ ମାତାଙ୍କ ଆଜ୍ଞା ବୀର ପବନ କୁମାର, ରକ୍ଷା ନିଶ୍ଚୟ କରିବେ ତୁମକୁ ସେହି ବ୍ରହ୍ମ ଅଭିଶାପୁ। ନାରାୟଣ ନାରାୟଣ।
ଆମେ ଆପଣଙ୍କ ଆଦେଶ ପାଳନ କରି ସେଇ ମରୁତ ବଲବୀ ମା ଅଞ୍ଜନା ଦେବୀକୁ ନିଶ୍ଚିନ୍ତ ସାକ୍ଷାତ କରିବୁ।
ଶୀଘ୍ର ଶୀଘ୍ର ଯାଅ ତୁମେ ଅଶୋକବନ ମଧ୍ୟେ।
ଆସୁଛି, ଆସୁଛି ଋଷିବର, ଆମର ପ୍ରଣାମ ଗ୍ରହଣ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ହେବ।
ଭଗବାନ ଶ୍ରୀରାମଚନ୍ଦ୍ର ତୁମ ମାନଙ୍କର ମଙ୍ଗଳ କରନ୍ତୁ, ତୁମ ମାନଙ୍କର ମଙ୍ଗଳ କରନ୍ତୁ, ତୁମ ମାନଙ୍କର ମଙ୍ଗଳ କରନ୍ତୁ। ଅନେକ ଦିନର ଆଶା ଥିଲା ମୋର, ତାହା ଆଜି ଆପଣଙ୍କ ଦୟାରେ ପୂର୍ଣ୍ଣ ହେବାକୁ ଯାଉଛି। ନାରାୟଣ ନାରାୟଣ। ଏଇ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗରେ ପ୍ରିୟ ଭକ୍ତ ବୀର ହନୁମାନ, ତାଙ୍କର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଏମାନଙ୍କ ମଧ୍ୟରେ ଲଗାଇଦେବି ମୁଁ ତୁମର ସଂଗ୍ରାମ, ମହାସଂଗ୍ରାମ। ନାରାୟଣ ନାରାୟଣ। ଆରେ ଆରେ, ଏ କଣ ମୁଁ ଭାବୁଛି? ଏ କଣ ଏ ମର୍ତ୍ତ୍ୟପୁରେ, ଏ ତ୍ରିଭୁବନରେ ମଧ୍ୟ ମତେ ସମସ୍ତେ କଳିଆ ନାରଦ ବୋଲି ଡାକନ୍ତି। ମୁଁ କଣ ସତରେ କଳିଆ ନାରଦ? ନାରାୟଣ ନାରାୟଣ।
ଦେଖି କେଉଁଆଡ଼େ ଗଲେ ଏହି ନବଦମ୍ପତି ଦ୍ୱୟ। ନାରାୟଣ ନାରାୟଣ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପ୍ରଭୁ ରାଜୀବ ଲୋଚନ, ତୁମ ନାମ ସଦା କରୁଥିବି ଜପାମାଳା, ତୁମ ନାମ ସଦା କରୁଥିବି ଜପାମାଳା। ହେ କୋଟି ଜଳଦ କାନ୍ତି ରାମ ଅଭିରାମ, ହେ କୋଟି ଜଳଦ କାନ୍ତି ରାମ ଅଭିରାମ, ଆତ୍ମା ରାମ ଚିଦାନନ୍ଦ ଭକ୍ତ ପ୍ରେମ ଧାମ, ହେ କୋଟି ଜଳଦ କାନ୍ତି ରାମ। ପ୍ରଭୁ ତୁମର କୀରତି ଗାଏ ସାରା ସଂସାର, ମୁକ୍ତି ହୋଇ ଯାନ୍ତି ପ୍ରାଣୀ ଭଜି ନାମ ଯାର, ତୁମରି କୀରତି ଗାଏ ଏ ସାରା ସଂସାର। ପ୍ରଭୁ ଧ୍ୟାନ ନୀତି ଦେଖେ ତମ ଅପୂର୍ବ ମୂରତି।
ଦାସ ପ୍ରତି କେବେ ମାୟା କରିବ ନାହିଁ ପ୍ରଭୁ। ପ୍ରଭୁ, ପରୀକ୍ଷା କରିବ କିବା ଏ ଦାସକୁ ଥରେ, ବାରମ୍ବାର ଜାଗୁଅଛି ମୋ ମନ ମଧ୍ୟ। ପ୍ରଭୁ, ପରୀକ୍ଷା କରିବ କିବା ଏ ଦାସକୁ ଥରେ, ବାରମ୍ବାର ଜାଗୁଅଛି ମୋ ମନ ମଧ୍ୟ। ପ୍ରଭୁ, ଏ ନର ନର ମୁଁ ଯେ କି ପରୀକ୍ଷା ଦେବି। ମୋର ତପ ଅସୁଲିରେ ତୋ ପାଦ ଧୋଇବି। ନର ମୁଁ ଯେ କି ପରୀକ୍ଷା ଦେବି। ପ୍ରଭୁ, ଏ ଦାସ ପ୍ରତି କେବେ ମାୟା କରିବେ ନାହିଁ ପ୍ରଭୁ। ପ୍ରଭୁ, ଏ ଦାସ ପ୍ରତି ଆପଣଙ୍କ କରୁଣା ରଖିଥିବେ ପ୍ରଭୁ।
ଆଜି ହେଉଛି ବୃହସ୍ପତିବାର, ମୋ ପୁତ୍ର ହନୁମାନ ଆସିବାର ଦିନ। ହେଲେ କାହିଁ ଏ ପର୍ଯ୍ୟନ୍ତ ଆସିଲା ନାହିଁ। ତା ବାଟକୁ ଚାହିଁ ଚାହିଁ ଆଖି ପାଣି ଆଖିରେ ମଲାଣି। ତେବେ ତା ଇଚ୍ଛା, କେତେବେଳେ ଆସିବ ଆସୁ। ମୁଁ ଯାଉଛି ଏ ସ୍ଥାନରେ ଟିକେ ବିଶ୍ରାମ କରିନେବି।
ଦେବାଦେବୀ, ଚାଲ ତାଙ୍କ ନିକଟକୁ ଯିବା।
ହଁ ସ୍ୱାମୀ, ଦେବର୍ଷି ନାରଦ କହିବା ଅନୁଯାୟୀ ଏଇ ବୋଧେ ମା ଅଞ୍ଜନା ଦେବୀ। ମା, ଆମକୁ ରକ୍ଷା କରନ୍ତୁ ମା, ଆମକୁ ରକ୍ଷା କରନ୍ତୁ।
ଆରେ କିଏ ତୁମେମାନେ? ଭଗବାନ ଶ୍ରୀ ରାମଚନ୍ଦ୍ର ତୁମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ।
ମା, ଆମକୁ ଏ ବିପଦରୁ ରକ୍ଷା କର ମା, ଆମକୁ ଏ ବିପଦରୁ ରକ୍ଷା କର। ପରତ୍ରାଣୀ ଦୁଃଖୀ ଜନକ ଶରଣ ତପ ରେ ତୁହି ନ ରଖିଲେ ଜଳ କ୍ରୀଡ଼ା କଲ ଉଲ୍ଲାସ ପୁଣ୍ୟ ଗଙ୍ଗାର। ମା, ଆମକୁ ଏ ମହାବିପଦରେ କଣ ଉଦ୍ଧାର କରିବନି ମା?
ଆରେ ପିଲେମାନେ, ତୁମେମାନେ କିଏ? ତୁମମାନଙ୍କର ପରିଚୟ?
ମୁଁ ହେଉଛି ପୌଣ୍ଡ୍ର ଅଧିପତି, ନାମ ମୋର ଚିତ୍ରାଙ୍ଗଦ। ଆଉ ଇଏ ହେଉଛନ୍ତି ପାତାଳପୁରର ମକରଧ୍ୱଜଙ୍କ କନ୍ୟା, ନାମ ତାଙ୍କର ରତ୍ନାବତୀ।
ଆରେ ମା, ତୁ ହେଉଛୁ ପାତାଳପୁରୀର ମକରଧ୍ୱଜର କନ୍ୟା, ନାମ ତୋର ରତ୍ନାବତୀ।
ହଁ ମା, ହଁ ମା,
ଆରେ ମା, ତୁ ଆସି ଏଡ଼ୁଟେ ହେଇଗଲୁଣି।
ମା,
ଆରେ ତୁ ମୋ ହନୁମାନର ନାତୁଣୀ ରେ ମା, ତୁ ମୋ ହନୁମାନ ନାତୁଣୀ।
ମା, ମା, ଏ ବିପଦରୁ ମତେ ରକ୍ଷା କର ମା, ମା।
ଏ ବିପଦରୁ ରକ୍ଷା କରନ୍ତୁ ମା।
ଆରେ ମା, ତୁ ତାହେଲେ ଦୀର୍ଘ ଦିନ ଧରି ସମସ୍ତ କହିବି ରେ ଧନ, ହେଲେ
ହେଲେ ପୁଣି କଣ ମା? ହେଲେ ପୁଣି କଣ? କୁହ ମା, କୁହ।
ମୋର ଦୁଃଖର କଥା ଶୁଣିବାକୁ ହେଲେ ତତେ ସତ୍ୟ କରିବାକୁ ପଡିବ ଧନ।
ଏ କଣ କହୁଛ ମା? ଏ ତୁମେ କଣ କହୁଛ? ଏ କଥା ତ ତୁମେ ଦିନେ ହେଲେ କହିନଥିଲ ମା, କିନ୍ତୁ ଆଜି କାହିଁକି ମା, କାହିଁକି? କହ ମା, କହ।
ତେବେ ଶୁଣରେ ଧନ, ମୁଁ ଅବସ୍ଥା ଚକ୍ରରେ ପଡି ତତେ ଏ ସମସ୍ତ କହିବାକୁ ବାଧ୍ୟ ହେଉଛି ରେ ଧନ, ବାଧ୍ୟ ହେଉଛି।
କଣ କହିଲ ମା? ଅବସ୍ଥା ଚକ୍ରରେ ପଡି ତୁମେ ମତେ ସତ୍ୟ କରିବାକୁ ବାଧ୍ୟ ହେଉଛ? କୁହ ମା, ଏ ନୃଶଂସ ଦେଇଅଛି ହୃଦୟରେ ଦୁଃଖ, ଆଜି ତାର ଶିର ଲଗାଇବି ଏ ଧରଣୀ ବକ୍ଷେ। ସବୁ ଦୁଃଖ ଖଣ୍ଡିବା ପାଇଁ କି ଉତ୍ପାଦନ କରି ପାରେ ବହି। କୁହ ମା, କଣ ହୋଇଛି ତୁମର? କୁହ ମା।
ତେବେ ମୁଁ କହୁଛି ଶୁଣରେ ଧନ। ମୋ ମନର କଥା ଶୁଣରେ କୁମର, ଯାହା କହୁଅଛି ମୁହିଁ, ଏ ଦୁଃଖରୁ ମୋତେ ଉଦ୍ଧାରିବୁ ବୋଲି ମୋ ମନେ ପରା ତ ନାହିଁ। ମୋ ମନର କଥା ଶୁଣରେ କୁମର, ଯାହା କହୁଅଛି ମୁହିଁ, ଏ ଦୁଃଖରୁ ମୋତେ ଉଦ୍ଧାରିବୁ ବୋଲି ମୋ ମନେ ପରା ତ ନାହିଁ। ମୋ ପାଇଁ ତୋ ମନେ ଦୁଃଖ ଯେତେ ଯେବେ, ଶୁଣ ଧନ ମନ ଦେଇ, ମୋହର ନିକଟେ ସତ୍ୟ ତୁ ନ କଲେ ଏକଥା କହିବି ନାହିଁ। ସତ୍ୟ ଯେବେ ପୁତ୍ର କରିବୁ ନିୟତ, କରିବି ମୁହିଁ ପ୍ରକାଶ। ତେବେ ଯାଇ ମୋର ସଂଶୟ ତୁଟିବ, ହୋଇବ ମୋର ବିଶ୍ୱାସ।
ମା, ଏ ତୁମେ କଣ କହୁଛ ମା? ତୁମ ନିକଟରେ ମତେ ସତ୍ୟ କରିବାକୁ ପଡିବ? କି ଶୁଣୁଛି ଗାତ୍ର, କି ଦେଖୁଛି ନେତ୍ର, ମାତା ପଛ ପୁତ୍ର ଆଜି କରିବ ଶପଥ। ଉଠୁ ଉଠୁ ଗଗନ ଭେଦି ହାହାକାର, ହୋଇଯାଉ ପଛେ ସୃଷ୍ଟି ଧ୍ୱଂସ। ତା ପୂର୍ବରୁ ତୁମ ଦୁଃଖ ଖଣ୍ଡିବା ପାଇଁ କି ମାତା ତୁମ ପଛେ କରୁଛି ଶପଥ ମା।
ଏଣିକି ନିର୍ଭୟରେ ପ୍ରକାଶ କର ମା।
ତେବେ ଶୁଣରେ ଧନ, ଆଜି ଦୁଇ ଜଣ ନବଦମ୍ପତି ମୋର ଆଶ୍ରୟ ପ୍ରାର୍ଥୀ, ସେମାନଙ୍କୁ ବ୍ରହ୍ମ ଅଭିଶାପ ହୋଇଛି। ଏ ମହାବିପଦରୁ
ମୋର ଚିତ୍ରାଙ୍ଗଦ, ଆଉ ଏ ହେଉଛନ୍ତି ପାତାଳପୁରର ମକରଧ୍ୱଜଙ୍କ କନ୍ୟା, ନାମ ତାଙ୍କର ରତ୍ନାବତୀ।
ଏ ଧନ, ଏ ହେଉଛି ପାତାଳପୁରୀ ମକରଧ୍ୱଜର କନ୍ୟା ରତ୍ନାବତୀ।
ତାହା କଣ ସତ୍ୟ ମା?
ହରେ ଧନ,
ଆରେ ମା ରତ୍ନା,
ତୋର ନାତୁଣୀ ରେ ଧନ, ତୋର ନାତୁଣୀ।
ଆରେ ମା ରତ୍ନା, ତୁ ଏମିତି ହୋଇଗଲୁ ମା? ରହ ମା।
ଜେଜେ, ସତରେ କଣ ରକ୍ଷା ହେଇପାରିବ ମୋ ମଥାର ସିନ୍ଦୁର?
ଆରେ ମା, ତୁ ବ୍ୟସ୍ତ ହନା ମା, ମୁଁ ଯେ ତୁମମାନଙ୍କ ରକ୍ଷା ପାଇଁ ମାନବତା କରିଛି ଶପଥ।
ଜେଜେ,
ମା, ମୁଁ ଏମାନଙ୍କୁ ଏବେ ଗିରି ଚିତ୍ରକୂଟ ନେଇଯାଉଛି ମା।
ହଉ ତେବେ ଧନ, ଏମାନଙ୍କର ଜୀବନ ରକ୍ଷାର ଦାୟିତ୍ୱ ମୁଁ ତୋ ଉପରେ ସମର୍ପଣ କଲି।
ମା, ତୁମ କଥାକୁ ହିଁ କରିଛି ଶପଥ। ତେଣୁ ମା, ଏମାନଙ୍କୁ ନିରାପଦ ସ୍ଥାନକୁ ରଖିବାକୁ ହେଲେ ମୁଁ ଏମାନଙ୍କୁ ଗିରି ଚିତ୍ରକୂଟ ନେଇଯାଉଛି ମା। ଯିବା ସମୟରେ ମୋର ପ୍ରଣାମ ଗ୍ରହଣ କରିବା।
ଭଗବାନ ଶ୍ରୀ ରାମଚନ୍ଦ୍ର ତୁମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ।
ଆରେ ମା ରତ୍ନା, ଆରେ ମା ଚିତ୍ରାଙ୍ଗଦ, ମୋ ସହିତ ଆସ।
ହେ ପ୍ରଭୁ ରାମଚନ୍ଦ୍ର, ମୋ ପିଲାମାନଙ୍କୁ ତୁମେ ଘଣ୍ଟ ଘୋଡ଼େଇ ରଖିଥାଅ, ତୁମେ ଘଣ୍ଟ।
ରତ୍ନା, ମୁଁ ପଥରେ ଆସିଲା ବେଳେ ନା ଗୋଟିଏ ଉପାୟ ସ୍ଥିର କରିଛି ରେ ମା।
ଜେଜେ,
କେଉଁ
ତୁମେ ମାନେ ଏଇ ସ୍ଥାନରେ ବସ, ମୁଁ କହୁଛି। ଶୁଣିରେ ମା, ମୁଁ ପଥରେ ଆସିଲା ବେଳେ ନା ଏହି ଉପାୟ ସ୍ଥିର କରିଛି। ଏ ପଥେ ଆସୁ ଆସୁ ସ୍ଥିର କରିଅଛି ମନ, ମାନେ ରୁହରେ ମା, ମୁଁ ଏବେ ଗଡ଼ର ଦ୍ୱାର ଦେଶରେ ଦ୍ୱାରୀ ଭାବରେ ଜଗି ରହୁଛି ରେ ମା।
ନ ଜାଣେ ରସେ ବିଶ୍ୱାମିତ୍ର ଜଳ ଭଗ୍ନ କଲା ବ୍ରହ୍ମ ଯୋଗଙ୍କର ସେ ନିମନ୍ତେ ଦେଇଅଛେ ବ୍ରହ୍ମ ଅଭିଶାପ। ହେଲେ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ବ୍ରହ୍ମବାଣୀ ନିଶ୍ଚୟ ସେହି ହୋଇବ ବିନାଶ।
ନାରାୟଣ ନାରାୟଣ।